ବାବୁ।
ଆଜ୍ଞା।
ଆରେ ବାଣୀ ବୋଲନ୍ତେ କଣ ବୁଝିଲୁ?
ବାଣୀ ବୋଲନ୍ତେ ଆଜ୍ଞା, ଛୋଟ ଛୋଟ ପଥର ଆଜ୍ଞା, ଯାହାକୁ ମାରିବ ତ ଠୋପରା ମୁଣ୍ଡ ଫାଟିଯିବ ଆଉ।
ଆରେ ବ୍ରହ୍ମିତ ଭାରତୀ ଭାଷା ଗୀର ବାକ୍ୟ ବାଣୀ ମା ସରସ୍ୱତୀ।
ଆହା।
ଯିଏ ହେଉଛନ୍ତି ବ୍ରହ୍ମାଙ୍କର ଝିଅ, ବିଷ୍ଣୁଙ୍କର ପାଟରାଣୀ।
ହ ହ। ପାଟରାଣୀ।
ଆଜି ମାଙ୍କୁ ପଦେ ଅଧେ ଚିନ୍ତା କରି ତାପରେ ଆମେ ବିଷୟବସ୍ତୁ ଆଲୋଚନା କରିବା।
ହ ହ। ଠିକ ଠିକ ଆଜ୍ଞା।
ବୁଝିଲୁ?
ହଁ।
ଆହୁରି ଭଞ୍ଜ ଯୁଗେ ବାଣୀ ଆରାଧନା ଘେନି।
ସାଧବ ବହୁରୁ ଗାଇଲ ଗୀତ।
ଭଞ୍ଜ ଯୁଗେ ବାଣୀ ଆରାଧନା ଘେନି।
ସାଧବ ବହୁରୁ ଗାଇଲ ଗୀତ।
ଅଙ୍ଗେ ଓଢ଼ି ଆଣି।
ନାସାରେ ବସଣି।
ଅଙ୍ଗେ ଓଢ଼ି ଆଣି।
ନାସାରେ ବସଣି।
ମୋଟା ତନ୍ତ ଲୁଗା
ଥିଲା ଶୋଭିତ।
ରଚିଲ ରାସମା।
କି ଅନୁପ୍ରାସ।
ସେ କଥା ହେଲାଣି
କେତେ ବରଷ ହୋଇ ବାଣୀ ଗୋ ବେଗେ ଆସ, ଡାକେ ଓଡ଼ିଶା ଗୋ ଡାକେ ଓଡ଼ିଶା, ଏହି ଭାରତ ଦେଶ ହୋଇ ବାଣୀ ଗୋ ବେଗେ ଆସ।
ଆହୁରି ଗଲାଣି ତ ଗଲା କଥାରେ ସଙ୍ଗାତ।
କବି ସୂର୍ଯ୍ୟ କଣ୍ଠେ ଗାଇଲ ଥରେ।
ଗଲାଣି ତ ଗଲା କଥାରେ ସଙ୍ଗାତ।
କବି ସୂର୍ଯ୍ୟ କଣ୍ଠେ ଗାଇଲ ଥରେ।
ଓଢ଼ଣା ଭିତରେ
ଓଡ଼ିଆ କବିତା
ଗାଇଲା ନୂତନ
ଶୁଭିଲା ବେଳେ।
ସେବେ କି ବାଣୀ ମା
ନଥିଲ ଜାଣି।
କି ଲାଗି ଓଢ଼ଣା
ଦେଇ ଚଟାଣି ହୋଇ ବାଣୀ ଗୋ ବେଗେ ଆସ, ଡାକେ ଓଡ଼ିଶା ଗୋ ଡାକେ ଓଡ଼ିଶା, ଏହି ଭାରତ ଦେଶ ହୋଇ ବାଣୀ ଗୋ ବେଗେ ଆସ।
ଆହୁରି ହସ୍ତେ ସୁଟ କେଶ ଧରି ଗୋ ଜନନୀ।
ମୁଣ୍ଡର ଓଢ଼ଣା ତଳକୁ ଖସା।
ଓଡ଼ିଆ କବି ତ ଲୋଡୁନାହିଁ ମୁଣ୍ଡା ଦେଖିବାକୁ
ନାହିଁ ତବ ଜୁଡ଼ାବା ଖସା।
ବେକେ କାହିଁ ଚମା
ହସ୍ତରେ କାଚ
ନିତମ୍ବ ଝୁଲାଇ
ଆଉ ନ ନାଚ ହୋଇ ବାଣୀ ଗୋ ବେଗେ ଆସ, ଡାକେ ଓଡ଼ିଶା ଗୋ ଡାକେ ଓଡ଼ିଶା, ଏହି ଭାରତ ଦେଶ ହୋଇ ବାଣୀ ଗୋ ବେଗେ ଆସ।
ମା ସେବେ ବସୁଥିଲ ହଂସ ବାହନରେ।
ଏବେ ବସ ବ୍ୟୋମଯାନରେ ଆସି।
ସେବେ ବସୁଥିଲ ହଂସ ବାହନରେ।
ଏବେ ବସ ବ୍ୟୋମଯାନରେ ଆସି।
ସେବେ ଥିଲା ତୁମର କଜଳ ଲୋଚନା।
ଏବେ ପିନ୍ଧ ସୁନା ଚଷମା କସି।
ଅଳତା ହିନାମା
ଚଟି ଚରଣା।
ନିଆଁ ଖୁଣ୍ଟା କହେ
ମିନତି ଘେନା ହୋଇ ବାଣୀ ଗୋ ବେଗେ ଆସ, ଡାକେ ଓଡ଼ିଶା ଗୋ ଡାକେ ଓଡ଼ିଶା, ଏହି ଭାରତ ଦେଶ ହୋଇ ବାଣୀ ଗୋ ବେଗେ ଆସ।
ବାବୁରେ।
ଆଜ୍ଞା।
ମାତା ପିତା ସୁକୃତରୁ ପୁତ୍ର ହୁଏ ସୁଖୀ।
ସୁଖୀ।
ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ ରଖି।
ଠିକ ଠିକ ଆଜ୍ଞା।
ବୁଝିଲୁ?
ହଁ।
ପ୍ରଥମରେ ମାଙ୍କୁ ଚିନ୍ତା କଲେ।
ଚିନ୍ତା କଲେ।
ଆରେ ପିତାଙ୍କୁ ଟିକେ ଚିନ୍ତା କରିବାର ହେଲା ଆମର କର୍ତ୍ତବ୍ୟ।
ନହେଲେ ତ ପିତା କେନ୍ଦୁ ଠେଙ୍ଗା ଧରି ଗୋଡେଇ ଗୋଡେଇ ପିଟିବେ। ଆଉ ପିତା କିଏ ବୁଝିଲେ କି ବାପା?
ଆରେ ଶୁଣେ।
ପିତା ହଉଛନ୍ତି ଜଗନ୍ନାଥ।
ଯୋଉ ନୀଳକନ୍ଦର ପର୍ବତରେ ଶ୍ରୀ ଦାରୁମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ସେ ପ୍ରଭୁଙ୍କର ଭକ୍ତ ରୂପରେ ଆମର ଉଦୟନାଥ ପ୍ରତାପ ସିଂହ ରାଜା, ଅର୍କବଂଶୀ ରାଜା ପ୍ରଭୁଙ୍କୁ
ହ ହ ପଦେ ନିବେଦିତ ହେଲେ।
କିପରି?
କିପରି ଆଜ୍ଞା?
କ୍ଷମା ବାରିଧି ହେ।
ତବ ଛାମୁରୁ ହେଲି କି ପର। କ୍ଷମା ବାରିଧି ହେ। ତବ ଛାମୁରୁ ହେଲି କି ପର।
ସୁମାରଣା କୀତ କ୍ଷମା
କ୍ଷମାରୁ ପତିତ।
ସୁମାରଣା କୀତ
କ୍ଷମାରୁ ପତିତ।
ଭକ୍ତଙ୍କୁ
ଧରିବାର କ୍ଷମା ବାରିଧି ହେ।
ହଉ ହଉ।
ତବ ଛାମୁରୁ ହେଲି କି ପର।
ଥିନା ଥିନା ତାଖିଡା ତାଖିଡା।
କ୍ଷମା ବାରିଧି ହେ। ତବ ଛାମୁରୁ ହେଲି କି ପର।
ହେ କ୍ଷମା ସାଗର ହରି।
ହେ ଜଗନ୍ନାଥ ସ୍ୱାମୀ,
ମୁଁ ତ ଆପଣଙ୍କର ଛାମରୁ କିଛି ଦୂର ହେଇନି।
ନାହିଁ ନାହିଁ।
ପ୍ରଭୁ।
ହଁ।
ଆଉ ଏ ପାପି ଦ୍ୱିଜ ନିଜ
ଡାକିଲା ତନୁଜ ନାମ ଧରି ଏକ ବାର,
ତାଙ୍କୁ ଦେଲ ତାରି
କିପା ହେବ କାରୀ,
ତାଙ୍କୁ ଦେଲ ତାରି
କିପା ହେବ କାରୀ,
ଏକି ଗୋମାନ୍ତ ତୁ
ତୁମର କ୍ଷମା ବାରେ ଧିହେ।
ଥିନ ଥିନ ପାଖିଡ଼ା।
ତବ ଛାମୁରୁ ହେଲି କି ପର, କ୍ଷମା ବାରେ ଧିହେ, ତବ ଛାମୁରୁ ହେଲି କି ପର।
ହଉ ହଉ। ଆହୁରି ବାଳା ବର ସଙ୍ଗ
ଖେଳ କରି ଭଙ୍ଗ କରି ସଂହାରଣ,
କରି ଚତୁର୍ଦଶ ପୁରୀ
ମର୍ଥ ହେଲା ହୁରି,
ଚତୁର୍ଦଶ ପୁରୀ
ମର୍ଥ ହେଲା ହୁରି,
ନାମନ୍ତ ଆରତ
ପ୍ରାଣ କ୍ଷମା ବାରେ ଧିହେ, ତବ ଛାମୁରୁ ହେଲି କି ପର, କ୍ଷମା ବାରେ ଧିହେ, ତବ ଛାମୁରୁ ହେଲି କି ପର।
ହଉ ହଉ। ଆହା। ଆହୁରି ତକ୍ଷଣେ ଦ୍ରୌପଦ
ଯେ ମାଙ୍କ ବିପଦ ହରି ରକ୍ଷା କଲ ମାନ,
ଅନ୍ଧଙ୍କୁ ନୟନ
ଯାଚି ଦେଲ ଦାନ,
ଅନ୍ଧଙ୍କୁ ନୟନ
ଯାଚି ଦେଲ ଦାନ,
ମୋ ଡାକ ହେଲା କି
କିଆନ, କ୍ଷମା ବାରେ ଧିହେ, ତବ ଛାମୁରୁ ହେଲି କି ପର, କ୍ଷମା ବାରେ ଧିହେ, ତବ ଛାମୁରୁ ହେଲି କି ପର।
ହଉ। ଆହା। ଆହୁରି ଅରକ୍ଷିତ ମୁନ୍ତ
ପରକ୍ଷିତ ଯା ଅରଖିବାରେ ମୋ ଦୁଃଖ,
ଯୁଗଳ ଚରଣେ
ଶରଣ ଉଦୟ,
ଯୁଗଳ ଚରଣେ
ଶରଣ ଉଦୟ,
ପ୍ରତାପ ସିଂହଙ୍କୁ
ରଖ କ୍ଷମା ବାରେ ଧିହେ, ତବ ଛାମୁରୁ ହେଲି କି ପର, କ୍ଷମା ବାରେ ଧିହେ, ତବ ଛାମୁରୁ ହେଲି କି ପର।
ଥିନ ଥିନ ତାଖିଡ଼ା ତାଖିଡ଼ା